କଣାସର ଦୁର୍ଦ୍ଦଶା ଏବେ ବି କମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଗାଁ ଜଳମଗ୍ନ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ରକ୍ତପଟା ଗାଁରେ, ଯେଉଁଠି ମଲାଗୁଣି ନଦୀ ରହିଛି, ତାର ଅବବାହିକାରେ ଅଛୁ। ଆପଣମାନଙ୍କୁ ସିଧାସଳଖ ଗୋଟେ ଚିତ୍ର ଦେଖେଇବି, ହୁଏତ ଆପଣ ଭାବିବେ ଏହା କୌଣସି ଝରଣା, କିନ୍ତୁ ଏ ଦେଖନ୍ତୁ, ଏ ଚିତ୍ରକୁ ଦେଖନ୍ତୁ, ନଦୀର ପାଣି ସ୍ରୋତ କେତେ ପ୍ରଖର, ଗୋଟେ ଘର ଭିତରେ ପାଣି ଆସୁଛି। ଆଉ ୟାକୁ ଲକ୍ଷ୍ୟ କରନ୍ତୁ ଭଲ ଭାବରେ, ଭାବିବେ ଏ ହେଉଛି କୌଣସି ଝରଣା ଠାରୁ ବି ଏଠି ସ୍ରୋତ କୌଣସି କମ୍ ନୁହେଁ। ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି ଏବଂ ଝରଣା ଯେପରି ପାଣି ଆସେ, ଏ ପାଣି ଘର ଭିତରେ ମଧ୍ୟ ସେଭଳି ଅତିକ୍ରମ କରି ଆସୁଛି ଗାଁ ଦାଣ୍ଡକୁ। ଆପଣମାନେ ଦେଖିପାରୁଥିବେ, ଚିତ୍ର ହିଁ ବୟାନ କରୁଛି ଯେ ପାଣିର ସ୍ରୋତ କେତେ ପ୍ରଖର, ଗାଁର ଲୋକମାନେ କେତେ ଭୟଭୀତ ଥିବେ, କାରଣ ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଘରକୁ ଅତିକ୍ରମ କରିକିରି ପାଣି ଝରଣା ଭଳି ଆସିକିରି ଗାଁ ଦାଣ୍ଡରେ ପାଣି ଅତିକ୍ରମ କରୁଛି। ଆମେ ମଧ୍ୟ ଏଠାକାର ଲୋକଙ୍କର କିଛି ରିଆକ୍ସନ୍ ନେବା, ସେମାନେ କେତେ ଭୟଭୀତ ଅଛନ୍ତି ଯେ ପାଣି ଏଭଳି ଆସୁଛି। ଆପଣମାନଙ୍କ ଭୟଭୀତ ଅଛନ୍ତି କି?
ବହୁତ ଭୟ ଭିତରେ ଆଉ ଆମେ ଅଛୁ। ଆମେ କେମିତି କ'ଣ କରିବୁ ବୋଲି ଗାଁ ଆମକୁ ଆଉ ଚିନ୍ତା ପଡ଼ୁଛି ଆମକୁ। ଆଉ ଆମେ ଆଜିକି 4-5 ଦିନ ହେଲା ପଇଲାଣୁ, 8 ଦିନ ହେଲା ପଇଲାଣୁ, ଇଏ ପାଣି ଘେରରେ ବୁଡ଼ିକିରି ଅଛୁ ଆଉ।
ନିହାତି ଭାବରେ 4-5 ଦିନ ହେଲାଣି ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଆପଣମାନେ କେତେ ଭୟରେ ଅଛନ୍ତି ଏଠି?
ଆମେ ତ ଭାଇ ଅଛୁ।
ଭୟ ତ ସାପ ବେଙ୍ଗ ବୁଲୁଛନ୍ତି, ପାଣି ତ ପୁରା ଫୁଲ, ଏପଟେ ପାଣି ସବୁ ପ୍ରକାର ପାଣି ଆସିକି 4 ଦିନ ହେଲା 5 ଦିନ ହେଲା ବୁଡ଼ିକି ଆମେ ଖାଇବା ପିଇବା ବି ପାଇପାରୁନୁ, କିଛି ସୁବିଧା ନାହିଁ।
ଭୟ ରହୁଛି ନା ନାହିଁ? ମନ ଭିତରେ ଭୟ ରହୁଛି ନା ଏଭଳି ପାଣି ଆସୁଛି ଝରଣା ଭଳି?
ଭୟ ଆଜ୍ଞା ବହୁତ ପୂର୍ବରୁ ତ ଭୟ ରହିଛି ଏମିତି। ଏ ଆମର ଗଡ଼ ବଳଭଦ୍ର ପଞ୍ଚାୟତ, ଇଏ ହେଉଛି କଣାସ ବ୍ଲକର ପୁରୀ ଜିଲ୍ଲା ରକ୍ତପଟା ଗ୍ରାମ। ଏ ରକ୍ତପଟା କ'ଣ, ଏ ଗଡ଼ ବଳଭଦ୍ର ପଞ୍ଚାୟତର ବାସିନ୍ଦା ମାନେ ସମସ୍ତେ 13ଟା ୱାର୍ଡ଼, ଏ ଯେଉଁ 13ଟା ୱାର୍ଡ଼ ସମସ୍ତେ ଜଳାର୍ଣ୍ଣବ ଭିତରେ ଅଛନ୍ତି। ହେଲେ ତହସିଲ ବିଡ଼ିଓ ଆସିଲେ ଆମର ଗାଁ ମୁଣ୍ଡରେ ଚାଲିଗଲେ, ଏଇଭଳି ଭୟାନବ ଭିତରେ ସମସ୍ତେ ବୁଡ଼ି ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ବି କିଛି ଇଏ ନାହିଁ।
ନିହାତି ଭାବରେ ଶୁଣୁଥିଲେ ଯେ କେତେ ଭୟଭୀତ ଅବସ୍ଥାରେ ଗାଁ ଦାଣ୍ଡର ଚିତ୍ର ଦେଖନ୍ତୁ। ଗାଁ ଦାଣ୍ଡରେ ଗାଈ ଗୋରୁ ସୁରକ୍ଷିତ ନୁହନ୍ତି, ଲୋକମାନେ ମଧ୍ୟ ପୁରା ଭୟରେ ଜୀବନଯାପନ କରୁଛନ୍ତି। ଗାଁରେ ପାଣି ଦେଖୁଥିବା ଲହଡ଼ି କିଭଳି ଭାବରେ ଆସୁଛି, ଏହା କୌଣସି ମାନେ ଲାଗିବ ଆପଣଙ୍କୁ ଯେଉଁଭଳି ଭାବରେ ଏହାକୁ ଝରଣାରେ ଗୋଟେ ପାଣି ବହୁଛି କି? କାରଣ ଦେଖନ୍ତୁ, ଏ ପାଣି ଧୀରେ ଧୀରେ ଗାଁ ଦାଣ୍ଡରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆଉ କିଛି ଯେଉଁମାନେ ଗାଁର ମହିଳା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି କି? ଆପଣ ଭୟଭୀତ ଅବସ୍ଥାରେ ନାହାନ୍ତି କି? ଏମିତି ପାଣି ଆସୁଛି,
ହଁ, ପାଣି ଆସୁଛି, ଚୁଲି ବାତି ଲାଗୁନି, ବାରିପଟ ବାରି ଦାଣ୍ଡ ପଟେ ପାଣି ବୁଡ଼ିଛି। ଆଉ କେମିତି ଆମେ ସବୁ ରହିବୁ? କିଛି ମିଳୁନି। ଏଇ ସବୁ ହେଉଛି, ଗାଈ ଗୋରୁ ସବୁ ଭାସୁଛନ୍ତି।
ରୋଷେଇବାସ ମା କରୁଛନ୍ତି ନା କରୁନାହାନ୍ତି?
କେମିତି କରିବୁ ଯେ? ଆମେ ତ ଚୁଲି ଟେଙ୍ଗରା ନାହିଁ କି କିଛି ନାହିଁ। 5-6 ଦିନ ହେଲା ଆମେ ହଇରାଣ ହେଉଛୁ। ଗାଈ ଗୋରୁ ମଣିଷ ପିଲା ସମସ୍ତିକି ଧରିକି କଲବଲ ହେଉଛୁ। କିଛି ଦେଖିବାକୁ ଆସୁନାହାନ୍ତି କି କିଛି କହିବାକୁ ବି ଆସୁନାହାନ୍ତି, କିଛି ଦେଉନାହାନ୍ତି।
ନିହାତି ଭାବରେ ପ୍ରଶାସନ ମଧ୍ୟ ଏଠି ପହଞ୍ଚି ନାହିଁ। ଯେଉଁ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଏଭଳି ପାଣି ଆସୁଛି, ଏତେ ସ୍ରୋତ ଏତେ ପ୍ରଖର, ପ୍ରଶାସନ ଆସୁନି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ରୋଷେଇବାସ ନାହିଁ। ଆପଣଙ୍କ ପ୍ରଶାସନ କି ଆସିଲେଣି ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି। ଚୁଡ଼ା ଚାଉଳ ଖାଲି ଦେଇଛନ୍ତି, ଚୁଡ଼ା ଖାଲି ଦେଇଛନ୍ତି, ଆଉ କିଛି ଆସିନାହାନ୍ତି। ଏତେ ଦେଖିଲେ ପାଣି ଦୁଇ ପଟ ପୁରା ବୁଡ଼ିକି ଅଛି, ଲୋକ ଆଉ ରୋଷେଇ କରିପାରୁନାହାନ୍ତି, ପୁରା ଅସୁବିଧାରେ ପଡ଼ିଛନ୍ତି। କେହି ଗୋଟେ ରୋଷେଇ କରିବା ବସୁନାହିଁ, ଲୋକ ପୁରା ଚୁଲି।
ନିହାତି ଭାବରେ ଗାଁ ଦାଣ୍ଡର ଦୃଶ୍ୟ ଦେଖନ୍ତୁ ଭଲ ଭାବରେ, ପାଣି କିଭଳି ଏଠାରେ ଲହଡ଼ି ମାରୁଛି, ପାଣିର ସ୍ରୋତ କିଭଳି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗାଁ ଦାଣ୍ଡରେ ପାଣିର ଯେଉଁ ପ୍ରଖର ରହୁଛି, ଆଗକୁ କୌଣସି ବି ମୁହୂର୍ତ୍ତରେ ଏ ଯେଉଁ ଘର ଗୁଡ଼ିକ ଅଛି, ଏ ଘର ଗୁଡ଼ିକ ମଧ୍ୟ କୌଣସି ମୁହୂର୍ତ୍ତରେ ବୁଡ଼ି ଯାଇପାରେ। ଯଦି ଗାଁରେ ଅଧିକା ପାଣି ହେଇଛି, ଆପଣମାନେ କୁଆଡ଼େ ଯିବେ?
ଆମକୁ ତ କିଛି କୌଣସି ସୁବିଧା ମିଳୁନି, କାହିଁକିନା ଆମେ ଏଠି 5 ଦିନ ହେଲାଣି ପାଣି ହେଲାଣି, ଆମକୁ ଗୋଟେ ପ୍ରଶାସନ କୌଣସି ପ୍ରକାର ଆଜି ଆମକୁ ଆଙ୍କୁ ରିଲିଫ୍ ଆସିଛି ମିଳିବ ବୋଲି ଆମେ ଅନେଇକି ବସିଛୁ। ଆମେ ଯେଉଁ ଭଳିଆ ଆମର ଚୁଲିରେ ପାଣି ପଶିଯାଇଛି, ରୋଷେଇବାସ ନାହିଁ, ବହୁତ ପ୍ରକାର ମାନେ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି। ଯେଉଁ ଭଳିଆ ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ଜୀବନ କାଟୁଛୁ, ଆମକୁ ୱିଡ୍ରା ବାଲାଙ୍କର କିଛି ଫେସିଲିଟି ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଆମକୁ ଏଠି ପ୍ରଶାସନର ସାହାଯ୍ୟ ନାହିଁ।
ନିହାତି ଭାବରେ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି, ଗାଁବାସୀ ଅନୁରୋଧ କରୁଛନ୍ତି ପ୍ରଶାସନ ତୁରନ୍ତ ଆସୁ, ଦେଖୁ ଏ ସ୍ଥିତି ପରଖୁ ଯେ କିଭଳି ସ୍ରୋତରେ ପାଣି ଆସୁଛି, ଯେକୌଣସି ମୁହୂର୍ତ୍ତରେ ଗାଁଟି ବୁଡ଼ି ଯାଇପାରେ। ଆକୁ ଓଡ୍ରାଫ୍ ଯୋଗାଇ ଦିଆଯାଉ, ଏନ୍ଡିଆର୍ଏଫ୍ ଟିମ୍ ଯୋଗାଇ ଦିଆଯାଉ, ଅଗ୍ନିଶମ ଅଧିକାରୀଙ୍କୁ ଯୋଗାଇ ଦିଆଯାଉ ଏବଂ ଯେକୌଣସି ଯଦି କୌଣସି ମୁହୂର୍ତ୍ତରେ ପାଣି ଏଠାକି ଫୁଲ୍ ହେଇଯାଏ, ଗାଁ ଦାଣ୍ଡ ଘର ବୁଡ଼ିଯାଏ, ତାହେଲେ ଏମାନଙ୍କୁ ତୁରନ୍ତ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। କଣାସରୁ ବସନ୍ତ କୋଷ ସରୋଜ, ନ୍ୟୁଜ୍ 7।